ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଝାଡ଼ିଲେ ଶ୍ରୀମୟୀ। ପିତୃତୁଲ୍ୟ ନବୀନ ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା କହିଲେ ଶ୍ରୀମୟୀ। ଅପମାନ ଅଭିଯୋଗ କରିବାରୁ "ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ" କହି ବୁଝାଇଦେଲେ ନବୀନ। ନବୀନଙ୍କଠାରୁ ନ୍ୟାୟ ନ ମିଳିବା ପାଲଟିଗଲା ଶ୍ରୀମୟୀଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ମଙ୍ଗଳବାର ରାତିରୁ ଲାଗିଯାଇଛି ଯୁଦ୍ଧ। ଶ୍ରୀମୟୀ ମିଶ୍ରଙ୍କୁ ବିଜେଡିରୁ ସସ୍ପେଣ୍ଡ ନେଇ ଦଳୀୟ ଚିଠି ଆସିବା ପରଠୁ ଲାଗିଯାଇଛି ଟକରାଟକରି। ସସ୍ପେଣ୍ଡ ନେଇ ଶ୍ରୀମୟୀ ପ୍ରଥମ ପ୍ରତିକ୍ରିୟା ଦେଇ ଆତ୍ମସମ୍ମାନ ସହ ସାଲିସ କରିନି କି କରିବି ନାହିଁ ବୋଲି ସୋସିଆଲ ମିଡିଆରେ ଜଣାଇଥିଲେ। ଏମିତିକି ମୁଁ ବର୍ଷେ ହେଲାଣି ଦଳରେ ନାହିଁ, ସଦସ୍ୟତା ନବୀକରଣ କରିନି, ନିଲମ୍ବନ କରାଯିବା ଜନେ ହସିବେ କହି ତାତ୍ସଲ୍ୟ କଲେ। ଶ୍ରୀମୟୀଙ୍କ ଆଟାକ୍ ଦେଖି କାଉଣ୍ଟର ଆଟାକ୍ ଆରମ୍ଭ କରିଦେଲେ ବିଜେଡି ନେତାମାନେ। ପ୍ରମିଳା ମଲ୍ଲିକ ସେ ମ୍ୟାଡମ କିଏ କି କହିଥିବା ବେଳେ ସେଭଳି ମହିଳାଙ୍କ ପାଇଁ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି ବୋଲି କହିଦେଲେ ମନ୍ମଥ। ଆଉ ତାପରେ ପୁଣି ଥରେ ସୋସିଆଲ ମିଡିଆରେ ଆଟାକ୍ କଲେ ଶ୍ରୀମୟୀ ମିଶ୍ର। ଏଥର ଆଟାକ୍ ପୁରା ବିଜେଡି ଏପିସେଣ୍ଟର ମାନେ ସିଧା ନବୀନଙ୍କ ଉପରେ। ଶ୍ରୀମୟୀ ଲେଖିଛନ୍ତି, 2024ରେ ତାଙ୍କୁ ଦଳ ଭିତରୁ ଅନେକ ନେତା ବିଭିନ୍ନ ଅପଶବ୍ଦ ବ୍ୟବହାର କରି ଅପମାନିତ କରିଥିଲେ। ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ସୁପର୍ଣ୍ଣରେଖା କହିବାରୁ ଏନେଇ ସେ ଦଳର ଅନେକ ବରିଷ୍ଠ ନେତାଙ୍କୁ ଜଣାଇଥିଲେ। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜଣାଇଥିଲେ ବି ସେମାନେ ନିଜ ସ୍ୱାର୍ଥ ପାଇଁ ଚୁପ୍ ରହିଥିଲେ। କିନ୍ତୁ ଉଷା ଦେବୀ ତାଙ୍କୁ ସାଥିରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସେଠାରେ ସଭାପତି ତାଙ୍କର ସମସ୍ତ କଥା ଶୁଣିଥିଲେ। ତେବେ ସବୁ ଶୁଣିବା ପରେ ନବୀନ ତାଙ୍କୁ କୁଆଡ଼େ କହିଥିଲେ, "ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ। ଯଦି ଅନୁରୂପ ଅଭିଯୋଗ ମୁଁ ମୋ ବାପାଙ୍କୁ କହିଥାନ୍ତି, ତେବେ ଏଭଳି ଉତ୍ତର ଆସିଥାନ୍ତା କି ବୋଲି ପଚାରିଛନ୍ତି ଶ୍ରୀମୟୀ। ନବୀନ ମୋତେ ଅନେକ ପ୍ରତିଶ୍ରୁତି ଦେଇ ରଖି ନଥିଲେ ବି କେବଳ ସଭାପତି ନୁହେଁ, ମୁଁ ତାଙ୍କୁ ବାପା ଭାବୁଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଏବଂ ସେ ନୀରବ ରହିଲେ, ସେଦିନ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା ବୋଲି ଲେଖିଛନ୍ତି ଶ୍ରୀମୟୀ। ନବୀନଙ୍କ ଏ ଉତ୍ତର ପରେ ମୋତେ ଲାଗିଲା, ସତରେ କ'ଣ ମୋ ବାପାଙ୍କ ସାମ୍ନାରେ ମୋର କିଛି ମହତ୍ତ୍ୱ ନାହିଁ? ସେଥିପାଇଁ ମୁଁ ସଦସ୍ୟ ନବୀକରଣ କଲିନି କି କୌଣସି କାର୍ଯ୍ୟକ୍ରମରେ ସାମିଲ ହେଲିନି ବୋଲି ଲେଖିଛନ୍ତି ଶ୍ରୀମୟୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।